ଓଡ଼ିଶା ପ୍ରସିଦ୍ଧ ହରିରାଜପୁର ମେଳଣ। ଏହି ହରିରାଜପୁର ମେଳଣ ପଡ଼ିଆଠାରେ ଥିବା ବାବା ବୁଢ଼ାପଡ଼ା ସୋମନାଥଙ୍କ ଦୋଳ ବେଦୀର ଛାତ ପଡ଼ିବା ପାଇଁ ଆଜି ଭୂମିପୂଜନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସଭାପତି ରବୀନ୍ଦ୍ର ପଣ୍ଡା, କୋଷାଧ୍ୟକ୍ଷ ବାମନଚରଣ ସାହୁ, ସମ୍ପାଦକ ସୁଧାଂଶୁ ଶେଖର ପଣ୍ଡା, ଉପ ସଭାପତି ବୈକୁଣ୍ଠ ପରିମାଣିକ, ଉପ କୋଷାଧ୍ୟକ୍ଷ ଦିବାକର ସ୍ୱାଇଁ, ଉପସମ୍ପାଦକ କାର୍ତ୍ତିକ ପ୍ରଧାନ ଏବଂ ସୋମନାଥ ଦେବ ମନ୍ଦିର ପରିଚାଳନା କମିଟି ମେମ୍ବର ଓ ବୁଢ଼ାପଡ଼ା ଗ୍ରାମବାସୀ ବୃନ୍ଦ ଉପସ୍ଥିତ ରହିବା ସହ ସୋମନାଥ ଦେବଙ୍କ ଦୋଳ ବେଦୀର ଛାତ ପଡ଼ିବା ପାଇଁ ଭୂମି ପୂଜାରେ ସହଯୋଗ କରିଥିଲେ। ଏହି ବର୍ଷ ଦୋଳ ପୂର୍ଣ୍ଣିମା ପୂର୍ବରୁ ଏହି କାର୍ଯ୍ୟ ସୁରୁଖୁରୁରେ ପରିସମାପ୍ତି ହେବାର ଆଶା ଓ ବିଶ୍ୱାସ ରଖାଯାଇଛି।
କୋଟି ସମଂ ପ୍ରଭୁ ସର୍ବକାର୍ୟେଷୁ ସର୍ବଦା।
Bureau report, ଆସ୍ ଟିଭି ଓଡ଼ିଆ।